ହାଇ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ବହୁତ ଜରୁରୀ କଥା କହିବାର ଅଛି ଆଉ ସେଇଟା ନିହାତି ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତିନିଟି କଥା ଲାଇଫ୍ରେ କେବେ ବି କରିବେନି। ପ୍ରଥମ କଥା ହେଉଛି, ସ୍ତ୍ରୀ ଆଗରେ କେବେ ବି ତା ବାପ ଘରର ଅସମ୍ମାନ କରିବେନି। ଦ୍ୱିତୀୟ କଥା ହେଉଛି, ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ କେବେ ବି ସିରିୟସଲି ନେବେନି। ଆଉ ତୃତୀୟ କଥା ହେଉଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଝଗଡ଼ା ହେଇଥିଲା ପରେ କଦାପି ଟ୍ରାଏ କରିବେନି ଯେ ତାକୁ ନିଜର କରିବା ପାଇଁ। କାହିଁକି ନା ଯେତେ ଜଲ୍ଦି ସେମାନଙ୍କ ଝଗଡ଼ା ହୁଏ ନା, ସେତେ ଜଲ୍ଦି ସେମାନଙ୍କ ପେଚ ପୁଣି ହେଇଯାଏ। ତ ଏଇସବୁ ଭୁଲ କଦାପି କରିବେନି, ଲାଇଫ୍ରେ ବହୁତ ଖୁସିରେ ରହିବେ। କ'ଣ ଠିକ୍ କହିଲି ନା? ଆଉ ସେକେଣ୍ଡ କଥା ହେଲା ସ୍ୱାମୀ ସ୍ତ୍ରୀ ଝଗଡ଼ା। ସ୍ୱାମୀ ସ୍ତ୍ରୀ ଝଗଡ଼ା ବହୁତ କିଛି ହେଇଛି। ପୁରା ଖାଇବା ଦେବା ଘରେ ଯେତେବେଳେ ଶୁଣିବ ବାସନ ଶବ୍ଦ ହେଉଛି, ସେତେ ଜାଣେ ଯେ ସ୍ତ୍ରୀ ନିହାତି ରାଗିଛି ସ୍ୱାମୀ ଉପରେ। ତ ସେଇଟାକୁ କେବେ ବି ସିରିୟସ୍ ନେଇକି ଭାବିବେନି, ଚିନ୍ତା କରିକି ବସିବେନି ଯେ ଏମାନଙ୍କ ଭିତରେ କାହିଁ ଏତେ ଝଗଡ଼ା ହେଲା, କ'ଣ ପ୍ରୋବ୍ଲେମ୍ ହେଇଛି ନାହିଁ, ଏସବୁ ଭାବିକି ନିଜର ବିପି କେବେ ବଢ଼େଇବେନି। ଦେଖିଏ, ରାତି ପାହିଲା ବେଳକୁ ପୁଣି ପୂର୍ବ ଭଳି ସେମାନେ ବହୁତ ସୁନ୍ଦର ଯୋଡ଼ିଟେ ହେଇଯାଇଥିବେ। ତ ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ କେବେ ବି ସିରିୟସ୍ ନେବେନି। ଏଇଟା ମୋ କଥା ମାନନ୍ତୁ, ଆପଣମାନଙ୍କ ମଙ୍ଗଳ ହେବା ସହିତ ସମସ୍ତଙ୍କର ମଙ୍ଗଳ ହେବ।